ବିଶ୍ୱକପ୍ ହକିକୁ ନେଇ ଲୋକଙ୍କ ମଧ୍ୟ ନାହିଁ ନଥିବା ଉତ୍ସାହ। ବିଭିନ୍ନ ସ୍ଥାନରେ ମଧ୍ୟ ସହରର ସାଜସଜ୍ଜାକୁ ଦେଖି ମଧ୍ୟ ଏ ଭିତରୁ ମଧ୍ୟ ସ୍ପଷ୍ଟ ବାରି ହେଉଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ହକି ଫିଭର, ହକି ମାନିଆ ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନରେ ହୋର୍ଡିଂ ମଧ୍ୟ ଛାଇଗଲାଣି ଏବଂ ବିଭିନ୍ନ ସହରରେ ମଧ୍ୟ ଏଭଳି ଚିତ୍ର ଦେଖିବାକୁ ମିଳୁଛି। ଭୁବନେଶ୍ୱରକୁ ଛାଡ଼ିଦେଲେ ମଧ୍ୟ ଭୁବନେଶ୍ୱର ତ ଏଭଳି ସଜେଇ ହୋଇଛି ଏବଂ ହକି ବିଶ୍ୱକପ୍ ଆୟୋଜନ ପାଇଁ ଆପଣ ଦେଖୁଛନ୍ତି ବର୍ତ୍ତମାନ ବିଶ୍ୱରେ ଦୃଷ୍ଟି ଭୁବନେଶ୍ୱର ଉପରେ ରହିଛି। ତେବେ ଏହାକୁ ନେଇ ହକିକୁ ନେଇ ରେଶମ ସହର ମଧ୍ୟ ବ୍ରହ୍ମପୁର ମଧ୍ୟ ବେଶ ଉତ୍ସାହ ପରିଲକ୍ଷିତ ହୋଇଛି। ତେବେ ବ୍ରହ୍ମପୁର ସହରର ବାସିନ୍ଦାଙ୍କ ମନରେ କ'ଣ ରହିଛି ଉତ୍ସାହ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଲେଣି। ପ୍ରକାଶ, ଆପଣ ଦେଖୁଛନ୍ତି ଯେ ବ୍ରହ୍ମପୁରରେ ମଧ୍ୟ ଲୋକଙ୍କର ଉତ୍ସାହ ଦେଖିବାକୁ ମିଳୁଛି। ଆପଣ ଯେଉଁଠି ଠିଆ ହୋଇଛନ୍ତି ମଧ୍ୟ ତାଙ୍କ ପଛପଟେ ଯେଉଁମାନେ ଅଛନ୍ତି ସେମାନଙ୍କର ଉତ୍ସାହ ମଧ୍ୟ ଆମେ ଦେଖିପାରୁଛୁ ଟିଭିରେ। ତେବେ କ'ଣ ରହିଛି ଏବେ ବର୍ତ୍ତମାନ ଉତ୍ସାହ, କେତେ ଉତ୍ସାହିତ ସେମାନେ ଏବଂ କ'ଣ ଖାସ କରିକି ଆୟୋଜନ ଆଗକୁ ହେବାକୁ ଅଛି ହକି ଫିଭରରେ?
ରାଧାଶ୍ୟାମ, ବିଶ୍ୱ ହକି କପ୍ ପାଇଁ ଯେହେତୁ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି, ଏଣୁ ହକିର ଲହରୀ ବର୍ତ୍ତମାନ ସବୁଠି ପ୍ରତିଫଳିତ ହେଉଛି, ପଲ୍ଲୀରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ। ଏଣୁ ରେଶମ ସହର ବ୍ରହ୍ମପୁର ମଧ୍ୟ ସେଥିରୁ ବାଦ ପଡ଼ିନାହିଁ। ଆମେ ଅଛୁ ବ୍ରହ୍ମପୁର ଷ୍ଟାଡିୟମ ପରିସରରେ। ଆମେ ଯେଉଁଠି ଦେଖାଉଛୁ ଯେ ଯେଉଁଠି ଆମେ ଦେଖୁଛୁ ଯେ ବିଭିନ୍ନ ଇଭେଣ୍ଟର ଖେଳାଳିମାନେ ଏକାଠି ହୋଇଛନ୍ତି ସମସ୍ତେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇବା ପାଇଁ। ସମସ୍ତଙ୍କ ମନରେ ସେଇ ଗୋଟେ ପ୍ରକାର ଭାବନା ଯେ ସମସ୍ତେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇବା ସହିତ ନିଜେ ଗର୍ବ ଗୌରବ ଅନୁଭବ କରୁଛନ୍ତି, କାରଣ ପ୍ରଥମ ଥର ପାଇଁ ଓଡ଼ିଶା ମାଟିରେ ହକି ବିଶ୍ୱକପ୍ର ଆୟୋଜନ କରାହେଇଛି। ତ ଆମେ ପଚାରିବା, ପ୍ରତିକ୍ରିୟା ନିଶ୍ଚିତ ନେବା, କାରଣ ଯେଉଁମାନେ ବି କି ଯାଇପାରିନାହାନ୍ତି, ଟିକଟ ପାଇବାରୁ ବଞ୍ଚିତ ହୋଇଛନ୍ତି, ସେମାନେ ନିଜ ପାଇଁ କ'ଣ ସବୁ ବ୍ୟବସ୍ଥା କରିଛନ୍ତି। ସାର୍, କ'ଣ କହିବେ ଆପଣ? ଆ ପୂର୍ବରୁ ଟିକେ କହୁଥିଲେ ଯେ ଟିକଟ ପାଇପାରିନାହାନ୍ତି, ତ କେମିତି ଆପଣ ଉପଭୋଗ କରିବେ?
ଆମେ ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଛି ୱାର୍ଲଡ କପ୍ ହକି। ଏଥିପାଇଁ ଆମେ ସମସ୍ତ ବ୍ରହ୍ମପୁର ସହରର ଖେଳୁଆଡ଼ମାନଙ୍କ ତରଫରୁ, ଦର୍ଶକମାନଙ୍କ ତରଫରୁ ଆମେ ଶୁଭେଚ୍ଛା ଜଣାଉଛୁ। ଆମେ ପ୍ରାକ୍ଟିକାଲି ସେଠି ଷ୍ଟାଡିୟମ ଭିତରେ ପ୍ରବେଶ କରି ଦେଖି ନ ପାରିଲେ ମଧ୍ୟ ଆମେ ଚାହୁଁଛୁ ଏଠି ବିଭିନ୍ନ ବ୍ୟବସ୍ଥା, ଏଲଇଡି ବ୍ୟବସ୍ଥା।
ବ୍ୟବସ୍ଥା ମଧ୍ୟ କରେ। ସାର୍, ଗୋଟେ ବରିଷ୍ଠ କ୍ରୀଡ଼ାବିତ୍ ହିସାବରେ ଆପଣଙ୍କ ମନରେ କୋଉ ପ୍ରକାର ଭାବନା ଆସୁଛି?
ଏଇଟା ତ it is a great thing. Odisha government ଏଇଟା ଯେଉଁ କରୁଛି, ଆମେ ୱାର୍ଲଡ କପ୍ ହେବ ବୋଲି କେବେ ହେଲେ ମଧ୍ୟ ଆମେ ଭାବିନଥିଲୁ, କିନ୍ତୁ ଗୋଟେ ସ୍ୱପ୍ନ ବି ଦେଖିନଥିଲୁ। ଓଡ଼ିଶା ଗୋଟେ ୱାର୍ଲଡ କପ୍ ହକି କରୁଛି ଆଉ ଆମେ ବହୁତ ଖୁସି। ଆମେ ଟିକଟ ନ ପାଇଥିଲେ ମଧ୍ୟ ଏଠି ରହିକି ଆମେ ଇଣ୍ଡିଆକୁ ଚିୟର କରୁଛୁ ଆଉ ଶୁଭେଚ୍ଛା ଜଣାଉଛୁ।
ଆମେମାନେ ବର୍ତ୍ତମାନ ଯାହା ସରକାର, ଯେଉଁ ଓଡ଼ିଶା ସରକାର ଯେଉଁ ହକି ପାଇଁ ଯାହା ଇମ୍ପୋର୍ଟାନ୍ସ ଦେଇକି ଖେଳ କରାଉଛନ୍ତି, ଆମେ ବହୁତ ଖୁସି।
ବହୁତ ଖୁସି, ନିଶ୍ଚିତ ରୂପେ ସମସ୍ତେ ବହୁତ ଖୁସି।
ଆମର ଜାତୀୟ ଖେଳ ହେଉଛି ହକି। ହକିଟା ଭାରତ ଓଡ଼ିଶାରେ ହେଉଥିବାରୁ ଆମେ ବହୁତ ଗର୍ବିତ ଅନୁଭୂତ କରୁଛୁ, କିନ୍ତୁ we cheers to India.
ଆମର ଓଡ଼ିଶା ସରକାର ୱାର୍ଲଡ କପ୍ ହକି କରୁଥିବାରୁ ଆମେ ବହୁତ ଗର୍ବିତ।
ବହୁତ ଗର୍ବିତ।
ଏବଂ
ଗର୍ବିତ, ସମସ୍ତେ ଗର୍ବ ଅନୁଭବ କରୁଛନ୍ତି।
ନିଶ୍ଚିତ ଭାବେ ଗର୍ବିତ ଅନୁଭବ କରୁଛୁ। ଯେହେତୁ ଓଡ଼ିଶାର ଫାର୍ଷ୍ଟ ଟାଇମ୍ ହକି ହେଉଛି, ତେଣୁ ଆମେ ଶୁଭେଚ୍ଛା ଦେଉଛୁ। ଚକ୍ ଦେ ଇଣ୍ଡିଆ।
ସମସ୍ତେ ଶୁଭେଚ୍ଛା ଦଉଛନ୍ତି।
ଓଡ଼ିଶାରେ ହକି କପ୍ ୱାର୍ଲଡ କପ୍ ହେବାଟା ଆମର ଓଡ଼ିଶାର ଗୌରବ। Hip hip India.
ଆଚ୍ଛା, ବର୍ତ୍ତମାନ ପିଲାମାନଙ୍କୁ ପଚାରିବା, ଏ ସହିତ କ'ଣ କହିବେ ସାର୍?
ଆମେ ପିଲାମାନଙ୍କୁ ତଥା ପିଲାମାନଙ୍କ ତରଫରୁ ଏବଂ ବିଭିନ୍ନ କ୍ରୀଡ଼ା ଶିକ୍ଷକମାନଙ୍କ ତରଫରୁ ମୁଁ ୱିଶ୍ ଜଣାଉଛି ଯେ ୱିନ୍ ଇଣ୍ଡିଆ।
ଓଡ଼ିଶାରେ ପ୍ରଥମ ଥର ପାଇଁ ୱାର୍ଲଡ କପ୍ ହକି ହେବାକୁ ଯାଉଥିବା ନିମନ୍ତେ ଆମେ ଓଡ଼ିଶା ସରକାରଙ୍କୁ ଅନେକ ଶୁଭେଚ୍ଛା ପ୍ରଦାନ।
ଇଣ୍ଡିଆ। ହକି ଆମର ଜାତୀୟ ଖେଳ। ଏବେ ଏଥର ଭୁବନେଶ୍ୱରରେ ହେବାକୁ ଯାଉଛି ସେଇଟା, ତ ଆମେ ଇଣ୍ଡିଆକୁ ବହୁତ ଅଲ୍ the best wish କରୁଛୁ।
ସମସ୍ତେ ଟିମ୍
କହିବି।
କେତେ ଖୁସି ହେଉଛି ବାପା?
ମଜା ଲାଗୁଛି।
ବହୁତ ମଜା ଲାଗୁଛି ନାଇଁ କି? ବହୁତ ମଜା ଲାଗୁଛି, ବହୁତ ଖୁସି ଲାଗୁଛି ସମସ୍ତଙ୍କୁ। ସମସ୍ତଙ୍କ ମନରେ ବହୁତ ଆନନ୍ଦ ଅଛି। କ'ଣ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି ନାଇଁ କି? ସମସ୍ତଙ୍କ ମନରେ ଉତ୍ସାହ ଗୋଟେ ଦେଖାଦେଇଛି, କାରଣ ହକିର ଲହରୀ ବର୍ତ୍ତମାନ ଯାହା କହୁଥିଲି କି ପଲ୍ଲୀରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ପ୍ରତିଫଳିତ ହେଉଛି। ସମସ୍ତଙ୍କ ମନରେ ଗୋଟେ ନୂଆ ଭାବନା ଗୋଟେ ସୃଷ୍ଟି ହୋଇଛି, ନୂଆ ଉତ୍ସାହ ଗୋଟେ ସୃଷ୍ଟି ହୋଇଛି।
ନିଶ୍ଚିତ ଭାବେ ଯେଉଁମାନେ ଟିକେଟ୍ ପାଇପାରିନାହାନ୍ତି ସେମାନଙ୍କର ମଧ୍ୟ ଦୁଃଖ ନାହିଁ, କିନ୍ତୁ ହକିକୁ ଚିୟର ଅପ୍ କରିବା ପାଇଁ, ନିଜ ଟିମ୍କୁ, ନିଜ ଦେଶକୁ ଚିୟର ଅପ୍ କରିବା ପାଇଁ ମଧ୍ୟ ଏ ଉତ୍ସାହ ବ୍ରହ୍ମପୁରରେ ମଧ୍ୟ ସ୍ପଷ୍ଟ ବାରି ହେଉଛି। ପ୍ରକାଶ, ବହୁତ ବହୁତ ଧନ୍ୟବାଦ। ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମର ପ୍ରକାଶ ପଟ୍ଟନାୟକ। ଏବଂ ସବୁ ଜାଗାରେ ମଧ୍ୟ ସେଭଳି ଦେଖିବାକୁ ମିଳୁଛି, ଉତ୍ସାହ ଲୋକଙ୍କ ମଧ୍ୟ ରହିଛି ଏବଂ ବିଭିନ୍ନ କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ପରିଲକ୍ଷିତ ହେଲାଣି। ଏବଂ ଯେହେତୁ ଆସନ୍ତାକାଲି ବିଶ୍ୱକପ୍ ହକି ଉଦ୍ଘାଟନ ହେବାକୁ ଯାଉଛି, ଉଦ୍ଘାଟନୀ ମ୍ୟାଚ୍ ଗୋଟେ ପଟେ ଚାଲିବ ଏବଂ ଅନ୍ୟପଟେ ପୁରା ରାଜ୍ୟରେ ହକି ଫିଭର ହିଁ ଚାଲିଛି।